ନମସ୍କାର, ନିତା ସିଲେଇ ଚ୍ୟାନେଲକେ ସମସ୍ତଙ୍କୁ ସ୍ୱାଗତ ଜଣାଉଛେଁ। ଆଗରୁ ତ ଆମେ ଡବଲ୍ କଟୋରୀ ଆଉ ସିଙ୍ଗିଲ୍ କଟୋରୀ ବ୍ଲାଉଜର କଟିଂ ଦେଖିଥିଲା। ଯେନ୍ ମାନେ ନେଇ ଦେଖି, ମୋର ଏଇ ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ ଦିଆଯାଇଛି, ଯାଇକିନା ଦେଖିନଉନ୍। ଆଜି ଆମେ ଗୋଟେ ୟୁନିକ୍ ଆଉ ନୂଆ ଡିଜାଇନର ପ୍ରିନ୍ସେସ୍ କଟ୍ ବ୍ଲାଉଜର କଟିଂ କର୍ମା। ଯେନ୍ ଜାଗାରେ ବୁଝି ନେଇ ପାରବେ, ମୋର ଭିଡ଼ିଓକେ ଯାଇକିନା କମେଣ୍ଟ କରିକିନା ଜଣାଉନ୍, ମୁଇଁ ତାର ସଲ୍ୟୁସନ୍ ମାନେ ବତାମି। କଟିଂ କଲା ବେଲେ ମୁଇଁ ବହୁତ ଗୁଡ଼ିଏ ଟିପ୍ସ ବତେଇଛେଁ, ହେଥିର୍ ଲାଗି ଯେତେବେଲେ ବି ଦେଖୁଛନ୍, ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍। ଆଉ ମୋର୍ ଇ ଶିଖାବାଟା ଯଦି ଆପଣମାନକେ ଭଲ ଲାଗୁଛେ, ଲାଇକ୍ କରୁନ୍, ଆପଣଙ୍କ ସାଙ୍ଗସାଥି ମାନକେ ସେୟାର କରୁନ୍ ଆର୍ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଆସୁନ୍, କେନ୍ତା କିନା କାଟମା ଯେ ଦେଖମା। ଆଗ ଆମେ ଅସ୍ତରକେ କାଟିଦେମା। ଅସ୍ତରକେ କାଟବାର ଆଗରୁ 15 ମିନିଟ୍ ତକ୍ ପାଣିରେ ଭିଜେଇକିନା ରଖିଦେବେ, ତାକେ ଟିକେ ଧୋଇକିନା ଶୁଖେଇଦେବେ, ତାରପରେ ଯାଇକିନା କାଟବେ। ନେଇ ହେଲେ କାଣା ହେବା, ଯଦି ବ୍ଲାଉଜକେ ଧୋଇବେ ତ ଅସ୍ତର ଯଦି ସକରି ଯିବା ତ ବ୍ଲାଉଜରେ ଲୁଜିଂ ଦିଶି। ହେଥିର୍ ଲାଗି ଆଗ ଟିକେ ଧୋଇଦେବେ ଆର୍ କାଟବେ। କାଟବାର ଆଗରୁ ଦେଖୁନ୍, ଇଆଡ଼େ ଖୋଲା ହେଇଛେ, ଇ ସାଇଡ଼ରେ ବନ୍ଦ ହେଇଛେ। ଇଟା ବ୍ୟାକ୍ ହୁକ୍ ହେବା, ତ ହେଥିର୍ ଲାଗି ଆମେ ଇ ସାଇଡ଼ରେ ଆଗ
ହାଫ୍ ଇଞ୍ଚର ମାର୍କ ଗୋଟେ ଦେମା ଆଉ ଗାର ଟାଣିଦେମା।
ବ୍ଲାଉଜର ଲେନ୍ଥ ଅଛେ 15, ତ ଆମେ 1 ଇଞ୍ଚ ପ୍ଲସ୍ କରିକିନା 16ରେ ଲାଇନ୍ ଗୋଟେ ଦେମା। ସୋଲଡର ଅଛେ 16, ତ ତାକେ ଦୁଇ ଭାଗ କଲେ 8 ହଉଛେ। 8 ଇଞ୍ଚରେ ଆମେ ମାର୍କ ଦେମା ଆଉ ତାକେ 1.5 ଇଞ୍ଚ କମ୍ କରିକିନା ଗୋଟେ ମାର୍କ ଦେମା। ତ 6.5 ଇଞ୍ଚ ହେଲା। ପଛଆଡ଼େ ଡିପ୍ ଅଛେ, ହେଥିର୍ ଲାଗି ଆମେ 1.5 ଇଞ୍ଚ କମ୍ କଲା। ଯଦି ପଛଆଡ଼େ ହାଇ ନେକ୍ କରବେ, ବୋଟ୍ ନେକ୍ କରବେ, ତ ଇ 8 ଇଞ୍ଚରେ ହିଁ ମାର୍କ କରବେ। ଇନୁ ଆମେ ତଲକେ ସିଧା ସିଧା ଗାର ଟାଣିଦେମା। ସୋଲଡର ଜାଗାରେ ଟେପ୍ ରଖିକରି 6.5ରେ ଗୋଟେ ବି ମାର୍କ ଦେବି। ଏଇଟା ହଉଛି ଆମର ଆର୍ମହୋଲର ସେପ୍। ଇନୁ ଆମେ ଏଇଟା ସିଧା ସିଧା ଗାର ଟାଣିଦେଲା। ଏଇଟା ହଉଛି ଆମ ଚେଷ୍ଟର ମେଜରମେଣ୍ଟ। ଚେଷ୍ଟ ଅଛେ 40 ଇଞ୍ଚ, ତ ଆମେ ତାକେ ଚାରି ଭାଗ କଲେ 10 ହଉଛେ। 10 ଇଞ୍ଚରେ ଗୋଟେ ମାର୍କ କର୍ମା ଆଉ 2 ଇଞ୍ଚ ଆମର ଏକ୍ସଟ୍ରା ନେମା, ଯେନ୍ଟାକି ପରେ ଆମେ ଲୁଜ୍ ଟାଇଟ୍ କରିପାରମା। କର୍ଣ୍ଣରରେ ରଖିକିନା 1 ଇଞ୍ଚରେ ମାର୍କ କର୍ମା ଆଉ ତାକେ ଗୋଲ ସେପ୍ ଦେଇଦେମା। ଇ ଜାଗାରୁ ଆମେ 3 ଇଞ୍ଚରେ ଗୋଟେ ମାର୍କ କର୍ମା। ବ୍ୟାକ୍ ନେନ୍ଥର ଡିପ୍ ଅଛି 11 ଇଞ୍ଚ, ତ ଆମେ 11 ଇଞ୍ଚରେ ଗୋଟେ ମାର୍କ କର୍ମା। ଏଇଟା ଆମର ନେକ୍ ହେବା। ତ ଏଇ ସୋଲଡର ନୁ ଇନେକେ ବି ଆମେ ମିଶେଇକିନା ଇନେ ଗାର ଟାଣିଦେମା। ଇ ଜାଗାରେ ଯେନ୍ତା ସେପ୍ ଚାହୁଁଥିବେ, ହେନ୍ତିକିନା ଆଗ ଡ୍ର କରିଦେବେ। ମୁଇଁ ଇନେ ସର୍କଲ କରମି, ତ ସର୍କଲ କରିକିନା ଡ୍ର କରିଦଉଛେ। ଅଣ୍ଟା ଅଛେ 35 ଇଞ୍ଚ, ତ ତାକେ ଆମେ ଚାରି ଭାଗ କଲେ 8.7 ଇଞ୍ଚ ହଉଛେ। 8.7 ଇଞ୍ଚରେ ଚିହ୍ନା ଦେମା ଆର୍ 3 ଇଞ୍ଚ ଏକ୍ସଟ୍ରା ନେମା। 1 ଇଞ୍ଚ ଆମର ଡାଁଟରେ ଯିବା ଆଉ 2 ଇଞ୍ଚ ଆମର ଲୁଜ୍ ଟାଇଟ୍ କରିବା ଲାଗି। ଇ ପଏଣ୍ଟରୁ ଇ ପଏଣ୍ଟକେ ଆମେ ଏବେ ମିଶେଇ ଦେମା। ଯେନ୍ଟା ମାର୍କ କଲା ସବୁ କାଟିଦେମା। ବ୍ୟାକ୍ ପାର୍ଟର କଟିଂ ହେଇଗଲା, ଇଟାକେ ଆମେ ସାଇଡ୍ କରିଦେମା। ବ୍ୟାକ୍ ପାର୍ଟର ଫ୍ରଣ୍ଟ ପାର୍ଟରେ 1 ଇଞ୍ଚ ଏକ୍ସଟ୍ରା ନେବେ। ଆମର ବ୍ୟାକ୍ ପାର୍ଟ ଥିଲା 16 ଇଞ୍ଚ, ତ ଆମେ ଇନେ 17 ଇଞ୍ଚରେ ମାର୍କ କର୍ମା। ସୋଲଡର ନେଇଥିଲା ଆମେ 6.5, ତ 6.5ରେ ଆମେ ମାର୍କ କର୍ମା। ଆର୍ମହୋଲର ନେଇଥିଲା 6.5, 6.5ରେ ବି ମାର୍କ କରିଦେମା। ବ୍ୟାକ୍ ପାର୍ଟରେ ଯେନ୍ତା ଥିଲା ହେନ୍ତିକିନା ମାର୍କ କରିଦେମା। ଚେଷ୍ଟ ଥିଲା ଆମର 14 ଇଞ୍ଚ, ତ ଆମେ 10 ଇଞ୍ଚରେ ଗୋଟେ ମାର୍କ ଦେମା।
ଆଉ 2 ଇଞ୍ଚରେ ଆମର ଗୋଟେ ମାର୍କ ଦେମା। ଏଇଟା ହଉଛି ଆମର ଲୁଜ୍ ଟାଇଟ୍ କରବା ଲାଗି। ଅଣ୍ଟା ଥିଲା 35 ଇଞ୍ଚ, ତ ତାକେ 4 ଭାଗ କଲେ 8.7 ଇଞ୍ଚ ହେଲା। 8.7 ଇଞ୍ଚରେ ମାର୍କ ଚିହ୍ନା ଦେଲା। ଆଉ 2 ଇଞ୍ଚ ଆମର ଲୁଜ୍ ଟାଇଟ୍ କରବା ଲାଗି ମାର୍କ କରିଦେମା। ସିଧା ସିଧା ଗାଟ ଟାଣିଦେମା ଏଇଟା ଆମକେ। ସୋଲଡର ପାଖରେ ଟେପ୍ ରଖିକିନା ଆମେ 2.5 ଇଞ୍ଚରେ ଗୋଟେ ମାର୍କ ଦେମା। ତାକେ ସିଧା ସିଧା ଗାଟ ଟାଣିଦେମା। ଇ ଯେନ୍ ଗାଟ ଟାଣଲା, ଇନୁ ଆମେ ସୋଲଡର ପାଖରେ ଟେପ୍ ରଖିକରି ଆମେ 5 ଇଞ୍ଚରେ ଗୋଟେ ମାର୍କ କର୍ମା। ଆଉ ଇ ସାଇଡ୍ରୁ ଇ ସୋଲଡର ପାଖରେ ଟେପ୍ ରଖିକରି ତାକେ ଆମେ 2 ଫୋଲ୍ଡ କରିଦେମା। ଯେନେ ଆମର ମାର୍କ ହେଲା ସେନେ ଗୋଟେ ମାର୍କ ଦେମା। ଆଉ ଇନୁ ଆମେ 3.5 ଇଞ୍ଚରେ ଗୋଟେ ମାର୍କ ଦେମା। ଚିହ୍ନା ଦେଇଦେଲା। ଇ ଚିହ୍ନାକେ ଇ ଚିହ୍ନାକେ ଆମେ ମିଶେଇ ଦେମା ଟିକେ ତେରଛା କରି କରି। ମିଶିଗଲା। ନେକ୍ର ଲେନ୍ଥ ଅଛେ, ଫ୍ରଣ୍ଟର ନେକ୍ର ଲେନ୍ଥ ଅଛେ 8 ଇଞ୍ଚ, ତ 8 ଇଞ୍ଚରେ ଆମେ ମାର୍କ ଦେମା। ଇ ପଏଣ୍ଟରୁ ଇ ପଏଣ୍ଟକେ ଆମେ ତେରଛା କରି କରି ମିଶେଇ ଆନମା। ତାପରେ ଆମେ ଆର୍ମ ହୋଲ୍ର ସେପ୍ ଦେମା। ବ୍ୟାକ୍ରେ ଆମେ କର୍ଣ୍ଣରରେ ରଖିକିନା 1 ଇଞ୍ଚ ଦେଇଥିଲା, ତ ଇନେ ହାଫ୍ ଇଞ୍ଚ ଫ୍ରଣ୍ଟ ସାଇଡ଼୍ରେ ହାଫ୍ ଇଞ୍ଚ ଡାଉନ୍ ହେସି, ତ ଆମେ ହାଫ୍ ଇଞ୍ଚ ଇନେ ଟେପ୍ ରଖିକିନା ହାଫ୍ ଇଞ୍ଚରେ ଗୋଟେ ମାର୍କ ଦେମା। ମିଶେଇ ଦେମା, ଗୋଲ କରିଦେମା ତାକେ। ଇ ଯେନ୍ ଆମେ ସାଇଡ୍ ଆଡ଼ୁ 1 ଇଞ୍ଚରେ ମାର୍କ କର୍ମା, ତଲ୍ ଆଡ଼ୁ ଆମେ 2 ଇଞ୍ଚରେ ମାର୍କ କର୍ମା। ଇ ଯେନ୍ ଏକ୍ସଟ୍ରା କପଡ଼ାଟା ଆମେ ଏବେ ମାର୍କ କଲା, ସେଟା ହଉଛି ଆମ ପ୍ରିନ୍ସେସ୍ କଟ୍ ଯେନ୍ରେ ଷ୍ଟିଚ୍ ହେବା, ଡାଣ୍ଟ ଲାଗ୍ବା, ଇଟା ମାନେ ହେବା, ହେଥିର୍ ଲାଗି ଆମେ ଏକ୍ସଟ୍ରା କପଡ଼ା ନେମା। ଇ ଗାରକେ ଆମେ ଇନେ ମିଶେଇ ଦେମା। ସୋଲଡର ପାଖରେ ଟେପ୍ ରଖିକରି 10.5ରେ ଗୋଟେ ଚିହ୍ନା ଦେମା। ଯେନ୍ ଆଡ଼େ ଆମର ବୋତାମ କାଞ୍ଚ ହେସି, ସେ ସାଇଡ଼୍ରୁ ବି ଆମେ ଇନେ 4 ଇଞ୍ଚରେ ଗୋଟେ ମାର୍କ ଦେମା। ଅଣ୍ଟା ଆଡ଼ୁ ଆମେ 3.5 ଇଞ୍ଚରେ ମାର୍କ ଦେମା। ଆଉ ଗୋଟେ ନେମା, 2 ଇଞ୍ଚରେ ଗୋଟେ ମାର୍କ ଦେମା। ଆମେ ଯେନ୍ ଇନେ 2 ଇଞ୍ଚ ଏକ୍ସଟ୍ରା ନେଇଥିଲା, ସେଟା ହଉଛେ ଇନେ କଟ୍ ହେଇଯିବା, ଡାଣ୍ଟ ଲାଗ୍ବା। ଦେଖୁନ୍, ଇନେ ଆମେ ସେଥିଲାଗି 2 ଇଞ୍ଚ ନେଲା। ଇ ପଏଣ୍ଟକେ ଆଉ ଯେନ୍ ଆମେ 10.5 ପଏଣ୍ଟ ନେଲା ଆରୁ ଆମର୍ ଖାକ୍ ତକ୍ ମିଶେଇ ଦେମା, ପ୍ରିନ୍ସେସ୍ କଟ୍ର ସେପ୍ ଦେଇଦେମା। ଦେଖୁନ୍ କେନ୍ତା କିନା ଦେବେ ଯେ। ମାର୍କ କରିଦେଲା। ଇନେ ଆମେ ଯେନ୍ 2 ଇଞ୍ଚ ନେଇଥିଲା, ଇ ପାଖରେ ବି ଉପରକେ ଆମେ 2 ଇଞ୍ଚରେ ଗୋଟେ ମାର୍କ ଦେମା। ଇନୁ ଆମେ ସିଧା କରି ଆନମା। ଇ ପଏଣ୍ଟ ତକ୍ ଆମେ ଗୋଲ କରି କରି ଇନେ ମିଶେଇ ଦେମା। ଦେଖିଲେ ତ କେନ୍ତା ହେଲା? ଇଟାକେ ଆମେ କାଟିଦେମା। ଦେଖୁନ୍, ଇଟା ଫ୍ରଣ୍ଟ ପାର୍ଟର କଟିଂ ହେଇଗଲା। ମୁଇଁ ତାକେ ଏବେ ଖୁଲିକିନା ଦେଖେଇ ଦଉଛେ। ଇ ଯେନ୍ ଆମେ ଅସ୍ତରକେ କାଟଲୁ, ସେଟାକେ ଆମେ ବ୍ଲାଉଜ ପିସ୍ ଉପରେ ରଖିକରି କାଟିଦେମା। ଇଟା ବ୍ଲାଉଜ ପିସ୍, ଯେନ୍ଟା ଉଷାର ବର୍ଡର ଅଛେ ସେଟା ଆମେ ହ୍ୟାଣ୍ଡରେ ରଖମା, ଆଉ ଯେନ୍ଟା କମ୍ ବର୍ଡର ଅଛେ, ଦେଖୁନ୍, ଇଟା ହଉଛେ ଆମର ବ୍ୟାକ୍ ସାଇଡ୍ରେ ରହେବା। କପଡ଼ାକେ ଉଲ୍ଟା ସିଧା ଦେଖିଦେବେ। ମାର୍କ କଲା ବେଲେ ତାକେ କପଡ଼ାକେ ଉଲ୍ଟା ହିଁ ରଖବେ, ସିଧା ଆଡ଼େ ନେଇ କାଟବେ।
ବ୍ଲାଉଜ ପିସ୍କେ ମୁଇଁ ଟୁ ଫୋଲ୍ଡ କରିକିନା ରଖିଦେଇଛେ। ଇଆଡ଼େ ଦେଖୁନ୍ ଖୋଲା ହେଇଛେ, ଗୋଟେ ସାଇଡ୍ ବନ୍ଦ ହେଇଛେ। ତାର ଉପରେ ବ୍ୟାକ୍ ସାଇଡ୍ର କପଡ଼ାକେ ଆନିକି ରଖିଦେବେ ଆରୁ କାଟିଦେବେ। ସବୁ ପିସ୍କେ ଆମେ ହେନ୍ତିକିନା କାଟିଦେମା। ଦେଖୁନ୍, ଇ ଯେନ୍ ଆମେ ହାତର କଟିଂ କରିଥିଲା, ଇ ତଲେ ବି ଆମର ଟିକେ କପଡ଼ା ଜଏଣ୍ଟ ହେବା, ଇ ସାଇଡ୍ରେ ବି ଜଏଣ୍ଟ ହେବା। ହେଥିର୍ ଲାଗି ଆମେ ମେନ୍ ଫେବ୍ରିକ୍ରେ ଡାଇରେକ୍ଟ ନେଇ କାଟୁ, ସିଲାଲା ବେଳକେ ତାକେ କଟିଂ କରି କରି ଷ୍ଟିଚ୍ କରିଦେମା। ମୁଇଁ ଖାଲି ବ୍ଲାଉଜ ପିସ୍ରେ କାଟିକିନା ଦେଖେଇ ଦଉଛେଁ, ଅସ୍ତରେ ତ ଜଏଣ୍ଟ ହେବା, ତାକେ ସାଇଡ୍ କରିଦେମା। ହ୍ୟାଣ୍ଡର ଲେନ୍ଥ ଅଛେ 8 ଇଞ୍ଚ, ତ ତାକେ +1 କରି କରି 9 ଇଞ୍ଚରେ ଆମେ ମାର୍କ ଦେମା। 3 ଇଞ୍ଚ ଆମେ ଡାଉନ୍ କର୍ମା, ସେନେ ବି ଆମେ ସିଧା ସିଧା ମାର୍କ ଦେମା। ହାତର ମୋହରି ଅଛେ 12 ଇଞ୍ଚ, ତ ତାକେ ଆମେ ଦୁଇ ଭାଗ କଲେ 6 ଇଞ୍ଚ ହଉଛେ। 6 ଇଞ୍ଚରେ ଗୋଟେ ମାର୍କ ଦେମା ଆଉ 2 ଇଞ୍ଚ ଆମର ଲୁଜ୍ ଟାଇଟ୍ କରବା ଲାଗି ମାର୍କ ଦେମା। ଆର୍ମହୋଲ ଆପଣଙ୍କର ଯେତ୍କି ଥିବା ସେଟାକେ ଦୁଇ ଭାଗ କରିଦେବେ ଆଉ ଇ ଜାଗାରୁ ଟେପ୍ ରଖିକରି ଯେନ୍ ହେବା, ଦେଖୁନ୍, ମନେକର 8 16 ଅଛେ, ତ ଇନେ ଟେପ୍ ରଖିଲେ 8 ହେଲା। ଇ ଜାଗାରେ ଯେନ୍ ପାଖେ ଗାର ଯେନ୍ ଦେଇଛୁ, ଯେନ୍ ପାଖରେ ଟେପ୍ ହେବା ସେନେ ଆମେ ମାର୍କ କରିଦେମା ଆଉ 2 ଇଞ୍ଚ ଏକ୍ସଟ୍ରା ନେମା ଲୁଜ୍ ଟାଇଟ୍ କରବା ଲାଗି ଆଉ କଟିଂ କରିଦେମା। ଇ ପଏଣ୍ଟରୁ ଇ ପଏଣ୍ଟକେ ଆମେ ମିଶେଇ ଦେମା। ଦେଖୁନ୍, ହାତର କଟିଂ ହେଇଗଲା। ସବୁ ପାର୍ଟକେ ମୁଇଁ ଆଥରେ ଦେଖେଇ ଦଉଛେଁ। ଏଟା ହଉଛି ହାତ, ଏଇଟା ଆମର ଫ୍ରଣ୍ଟ ପାର୍ଟ। ନେକ୍ରେ ମୁଇଁ ଦେଖୁନ୍ କଟିଂ ନାଇଁ କରବାର୍, ଏଇଟା ଆମର ଷ୍ଟିଚ୍ କଲା ବେଲେ ଡାଇରେକ୍ଟ ଷ୍ଟିଚ୍ କରାଯାଏସି। ନେକ୍ସଟ ଏଇଟା ଷ୍ଟିଚିଂ ଭିଡ଼ିଓ ବି ଆସବା, ହେଥିର୍ଲାଗି ଆପଣମାନେ ମୁଇଁ କେନ୍ତା କିନା ସିଲାମି ଯେ ଦେଖିବେ। ଏଇଟା ହଉଛି ବ୍ୟାକ୍ ପାର୍ଟ।